ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ବି ଆମେ ଯଦି ନୋଟିସ୍ କରିବା, ମାର୍କେଟରେ ସାର୍ପ ଫଲ୍ ହେଇଛି। ଆପଣ କହିପାରନ୍ତି ବ୍ଲଡ଼ ବାଥ୍ ହେଇଛି ମାର୍କେଟରେ। ଆଉ ଏ ବ୍ଲଡ଼ ବାଥ୍ ପଛରେ କାରଣ ଆପଣଙ୍କୁ ମୁଁ ସବୁଦିନ କହୁଛି କି କାହିଁକି ମାର୍କେଟ ଫଲ୍ କରୁଛି, ୟା ପଛର ଲଜିକ୍ କ'ଣ ଅଛି, କାହିଁକି ସପ୍ଲାଏ ଚେନ୍ ଡିସରପ୍ସନ୍ ଯାହାକି ମାର୍କେଟରେ ଅଥବା ଆପଣ କହିପାରନ୍ତି କି ଟୋଟାଲ୍ ଗ୍ଲୋବାଲ୍ ମାର୍କେଟକୁ କ'ଣ କରିବ ନା ଡିଷ୍ଟର୍ବ କରିବ। ତ ଏସବୁ ଜିନିଷ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଛି। ତ ଆଜି ଆମେ ଦେଖିବା କି ମାର୍କେଟରେ ଯେଉଁ ଲେବୁଲ୍ ଗୁଡ଼ିକ ଆମେ ପ୍ଲେସ୍ କରିଥିଲେ, ସେ ଲେବୁଲ୍ ଗୁଡ଼ିକ ଆପଣଙ୍କର ଆକ୍ଚୁଆଲି ମିଟ୍ କରିଛି ନା ନାହିଁ। ଏସବୁ ଜିନିଷକୁ ଆମେ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ, କାହିଁକିନା ବେସିକ୍ ଇନଫର୍ମେସନ୍ ଯାହା ବି ଆସେ। କାଲି ଆପଣ ନୋଟିସ୍ କରିବେ, ମୁଁ ପାଖାପାଖି ରାତି 12:30 ପାଖାପାଖି ମୁଁ ଆପଣଙ୍କୁ ଅପଡ଼େଟ୍ କରିଥିଲି କି ଗ୍ଲୋବାଲ୍ ମାର୍କେଟରେ କ'ଣ ଚାଲିଛି, କ'ଣ ନ୍ୟୁଜ୍ ଅଛି। ଆଉ ଆପଣଙ୍କର ଇରାନରେ ଯିଏ ଏବେ ରିସେଣ୍ଟ ଆପଣଙ୍କର ଯିଏ ସୁପ୍ରିମ୍ ଲିଡର ତାଙ୍କର ଯିଏ ଇଲେକ୍ଟ ହେଇଥିଲେ, ତାଙ୍କ ଉପରେ ବି ଆଟାକ୍ ହେଇଛି, ସିଏ ବି ଆପଣଙ୍କର କୋମାରେ ଅଛନ୍ତି। ତ ଏଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ଅପଡ଼େଟ୍ କରିଦେଇଥିଲି। I Hope ଆପଣ ଏ ଜିନିଷ ଗୁଡ଼ିକ ସହିତ କ'ଣ ହେଇଥିବେ, ଅପଡ଼େଟ୍ ହେଇଥିବେ। ମୁଁ ଆଜି ବି ଆପଣଙ୍କୁ କହୁଛି, ମାର୍କେଟରେ ରହିକି ଟ୍ରେଡ୍ କରିବା ବହୁତ ହି ଡିଫିକଲ୍ଟ। ଯଦି ଆପଣ ଫଣ୍ଡାମେଣ୍ଟାଲ ନ୍ୟୁଜ୍କୁ ଇଣ୍ଟରପ୍ଟ କରିପାରୁନାହାନ୍ତି, ଇଣ୍ଟରପ୍ରିଟ୍ କରିପାରୁନାହାନ୍ତି, ଦେନ୍ ବହୁତ ଡିଫିକଲ୍ଟ ହେବ, ଆପଣ ବୁଝିପାରିବେ ନାହିଁ। ଆଜି ବି ମୁଁ ଆପଣଙ୍କୁ ଯଦି କହିବି, ବହୁତ ଲୋକ ଜାଣିନଥିବେ ମାର୍କେଟ କାହିଁକି ଫଲ୍ କଲା, କ'ଣ ପାଇଁ ଏତେ ଫଲ୍ କରୁଛି। ୟା ପଛରେ ବହୁତ କିଛି ନ୍ୟୁଜ୍ ଅଛି, ଯେମିତିକି ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍ ପ୍ରାଇସ୍ ଆପଣ ଦେଖନ୍ତୁ, $100 ଉପରକୁ ପଳେଇଛି, ଯାହାକି ସବୁ ଜିନିଷକୁ ଆଫେକ୍ଟ କରିବ। ସପ୍ଲାଇ ଚେନ୍ ଡିସରପ୍ସନ୍ ଯେମିତି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହର୍ମୋସରେ ହେଇଛି, ତା ପାଇଁ ଆପଣଙ୍କର ଆମର ଯେକୌଣସି ବି କଣ୍ଟ୍ରି ଆପଣ ଦେଖନ୍ତୁ, ସେମାନଙ୍କ ପାଖରେ ଅଏଲ୍ ରିଜର୍ଭ ଥାଏ। ବଟ୍ ଅଏଲ୍ ରିଜର୍ଭ ଥିବା ସହିତ ପର୍ ଡେ ଆପଣଙ୍କର କ'ଣ ହୁଏ ନା ମିଲିୟନ ଆପଣଙ୍କର ମିଲିୟନ ମିଲିୟନ ଆପଣଙ୍କର କହିପାରନ୍ତି ବ୍ୟାରେଲ୍ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ। ଆଉ ତା ସହିତ ଯଦି ଆପଣ ଦେଖିବେ, ରିସେଣ୍ଟ ଆପଣଙ୍କର ଇଣ୍ଡିଆରେ ଏଲ୍ପିଜିର ଯେଉଁ ଆପଣଙ୍କର କ୍ରାଇସିସ୍ ଆସିଛି, ଏଲ୍ପିଜି ସିଲିଣ୍ଡର ମିଳୁନାହିଁ, ବହୁତ ଗୁଡ଼ିଏ ଆପଣଙ୍କର ରେଷ୍ଟୁରାଣ୍ଟ ବି ଆପଣଙ୍କର କ'ଣ ହେଇଛନ୍ତି ନା ତାଙ୍କର ୱାର୍କିଂ ବନ୍ଦ କରିଦେଇଛନ୍ତି। ତ ଷ୍ଟକ୍ ମାର୍କେଟ ଆଜି ଯେଉଁ ଫଲ୍ କରିଥିଲା, ଏଇଠି ଆପଣ ନୋଟିସ୍ କରିବେ, 10 ଲକ୍ଷ କୋଟି ଟଙ୍କାର ଲସ୍ ହେଇଛି। ସେନ୍ସେକ୍ସ ପାଖାପାଖି 1500 ପରସେଣ୍ଟର କ'ଣ ହେଇଛି, ନେଗେଟିଭରେ କ୍ଲୋଜିଂ ହେଇଛି। ନିଫ୍ଟି ପାଖାପାଖି 2 ପରସେଣ୍ଟରେ। ଆଉ ଯଦି ଏଠି ମେଜର ଆପଣ ଦେଖିବେ, ମେଜର ସେକ୍ଟର ଯାହାକି ଆଫେକ୍ଟ ହେଇଛି, ଅଟୋ ସେକ୍ଟର, ମେଟାଲ ସେକ୍ଟର ଆଉ ବ୍ୟାଙ୍କିଂ ସେକ୍ଟର ବି। ମୁଁ କାଲି ବି ଆପଣଙ୍କୁ କହିଥିଲି, ବ୍ୟାଙ୍କିଂ ସେକ୍ଟରରେ ବହୁତ ଆପଣଙ୍କର ୱିକନେସ୍ ଅଛି। ଆଉ ଆପଣଙ୍କର ଯଦି ଆମେ ଅଲ୍ ଓଭର ମାର୍କେଟ ଦେଖିବା, ମାର୍କେଟ ୱିକ୍ ଅଛି। କିନ୍ତୁ ଯଦି ସ୍ପେସିଫିକ୍ କିଛିଟା ସେକ୍ଟରକୁ ଆମେ ଦେଖିବା ପାଇଁ ଯିବା, ଦେଖନ୍ତୁ, ଆପଣ ନୋଟିସ୍ କରିପାରୁଥିବେ, 3%, 3.5% ପାଖାପାଖିର ଫଲ୍ ଆପଣଙ୍କର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ମାରୁତି, ବଜାଜ ଅଟୋ, HS motors, Tata motors. ଆଉ ଆପଣଙ୍କର ନନ୍ ଏନର୍ଜି ମିନେରାଲ୍ସରେ ଆପଣଙ୍କର ଅଲ୍ଟ୍ରାଟେକ୍ ସିମେଣ୍ଟ ହେଇଗଲା, ଜେଏସ୍ଡବ୍ଲ୍ୟୁ, ଷ୍ଟିଲ୍ ସେକ୍ଟର ବି, ମେଟାଲ ଯେଉଁଟା କହିଲି, ଷ୍ଟିଲ୍ ସେକ୍ଟର ବି ଆଜି ଆପଣଙ୍କର କ'ଣ ହେଇଛି, ଡ୍ରାଗ୍ ହେଇଛି, ବହୁତ ହେଭିଲି ଡ୍ରାଗ୍ କରାଯାଇଛି। ବ୍ୟାଙ୍କିଂ ସେକ୍ଟରରେ ଏସ୍ବିଆଇଠୁ ଆରମ୍ଭ କରିକି ମେଜର ଯେଉଁମାନେ ହେଭି ୱେଟେଜ୍। ଆଉ ଆଜିର ଫଲ୍ ଆହୁରି ଇଣ୍ଟେନ୍ସ ହେଇଯାଇଥାନ୍ତା ଯଦି ରିଲାଏନ୍ସ ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରିଥାନ୍ତା। ରିଲାଏନ୍ସ ଆପଣଙ୍କର କ'ଣ କରିଛି, ମୋତେ ଯାହା ଲାଗୁଛି, ରିଲାଏନ୍ସ ଆପଣଙ୍କର ଏଇ ଯେଉଁ ଏନର୍ଜି କ୍ରାଇସିସ୍ରେ ରିଲାଏନ୍ସର ବେନିଫିଟ୍ ଅଧିକା ହେବ। That's Y ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ପଜିଟିଭ୍ ଅଛନ୍ତି ରିଲାଏନ୍ସକୁ ନେଇକି। ଯେହେତୁ ମାର୍କେଟରେ ଆପଣଙ୍କର ଗୋଟେ ପ୍ୟାନିକ୍ ସିନାରିଓ ଅଛି, ସେଇଥିପାଇଁ ଓଭରଅଲ୍ ମାର୍କେଟ ଆପଣଙ୍କର ଫଲ୍ କରିଛି। ତ ରିଲାଏନ୍ସ ବି ପାଖାପାଖି 1 ପରସେଣ୍ଟର ଫଲ୍ ଶୋ କରିଛି। କାଲି ଆମେ ନୋଟିସ୍ କରିବା, କାଲି ଆପଣଙ୍କର କେତେ ସେଲିଂ କରିଥିଲେ, ଏଫ୍ଆଇଆଇ ସେଲିଂ ଆପଣଙ୍କର କେତେ ହେଇଥିଲା। କାହିଁକିନା ଏଇ ଯେଉଁ ଡିସରପ୍ସନ୍ରେ ବାହାରୁ ଯେଉଁ ଇନଭେଷ୍ଟମେଣ୍ଟଟା ଇଣ୍ଡିଆକୁ ଆସେ, ସେଇଟା ଆପଣଙ୍କର କ'ଣ ହେଇଯାଏ ନା ଯେଉଁ ଟ୍ରଷ୍ଟଟା ଥାଏ, ଯେଉଁ ଇନଭେଷ୍ଟର ମାନଙ୍କର ଟ୍ରଷ୍ଟ ଥାଏ କି ଏଇ କଣ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ଉଚିତ, ତ ସେଇ ଜିନିଷଟା ଧୀରେ ଧୀରେ କ'ଣ ହେଇଯାଏ ନା ଆପଣଙ୍କର କହିପାରନ୍ତି କି ତାଙ୍କର ଟ୍ରଷ୍ଟ ହଟି ଯାଇଥାଏ। ତ ଏଇ ଜାଗାରେ ଇଣ୍ଡିଆ ଆଜି ବି ଯଦି ଆପଣ ନୋଟିସ୍ କରିବେ, ମୋତେ ଯାହା ଫିଲ୍ ହେଉଛି, ମୁଁ ଭୁଲ ବି ହେଇଥାଇପାରେ, ଆପଣ ନିଜର ଆନାଲିସିସ୍ ବି ରଖିବେ, ନିଜର ମତ ବି ରଖିବେ, ମୁଁ ଭୁଲ ଏଇଠି ହେଇଥାଇପାରେ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, କେବଳ ଆପଣଙ୍କର ମାର୍ଚ୍ଚ ମାସରେ ହିଁ ପାଖାପାଖି ଆପଣଙ୍କର 46,000 କୋଟି ଟଙ୍କାର ସେଲିଂ କରିଛନ୍ତି। କିଏ ନା ଏଫ୍ଆଇଆଇ। ସେଇ ଜାଗାରେ ଆପଣଙ୍କର ଡିଆଇଆଇ ବାଇଂ କରୁଛନ୍ତି ବୋଲି ଆମ ମାର୍କେଟ ଆପଣଙ୍କର ସଷ୍ଟେନ୍ କରିଛି। ତ ଆଜିର ମାର୍କେଟ, ମୁଁ କାଲି ବି ଆପଣଙ୍କୁ ମାର୍କେଟ ଆନାଲିସିସ୍ ଭିଡ଼ିଓରେ କହିଥିଲି କି ଶୁକ୍ରବାର ଦିନ ୟୁଜୁଆଲି ମାର୍କେଟରେ କୌଣସି ପୋଜିସନ୍ ଲୋକ ରଖନ୍ତି ନାହିଁ, ସେଲିଂ କରନ୍ତି। ସେଇଥିପାଇଁ ଆପଣ 15 ମିନିଟ୍ର ଟାଇମ୍ ଫ୍ରେମ୍ ଯଦି ନୋଟିସ୍ କରିବେ, ଲାଷ୍ଟ ସେସନ୍ର ଲାଷ୍ଟ ମିନିଟ୍ରେ ଆପଣଙ୍କର ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ବି ଆପଣଙ୍କର ସେଲିଂ ଚାଲିଥିଲା। ଏଠି ଯଦି ଆପଣ ନୋଟିସ୍ କରିବେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ, ଆଉ ଯେଉଁମାନେ ଲାଇଭ୍ ଥିଲେ ସେମାନେ ତ ଆଜି ଏନ୍ଜୟ କରିଥିବେ, କାହିଁକିନା ଏଇସବୁ ଲେବୁଲ୍ ଗୁଡ଼ିକୁ ଆମେ କ'ଣ କରିଥିଲେ ନା ଲାଇଭ୍ ମାର୍କେଟରେ ହିଁ ଟ୍ରେଡ୍ କରିଥିଲୁ। ଆଉ ଏଇ ଜାଗାରେ ମୁଁ ଆପଣଙ୍କୁ କହିଥିଲି କି କାହିଁକି 74,900 ଲେବୁଲଟା ଇମ୍ପୋର୍ଟାଣ୍ଟ, କାହିଁକି ଆପଣଙ୍କର ମାର୍କେଟ ୟାକୁ ଯଦି ବ୍ରେକ୍ କରେ, ପୁଣି ମାର୍କେଟ ଯଦି ରିଟେଷ୍ଟ କରେ ଅଥବା ପୁଲ୍ ବ୍ୟାକ୍ କରେ, ସେଠୁ ପୁଣି ଆପଣଙ୍କର ଫଲ୍ କରିବ। ଆଜି ବହୁତ ଜଣ ଜଏନ୍ କରିଥିଲେ। ଆପଣ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିଯିବେ। ଆଜି ପେଡ୍ ଗ୍ରୁପ୍ରେ ବି ବହୁତ ସାରା କଲ୍ ଟିପ୍ସ ଦିଆଯାଇଥିଲା। ତ ଏଇ ଜାଗାରେ ଆପଣଙ୍କର ଛୋଟ ଏସ୍ଏଲ୍ରେ କିଛିଟା ଏସ୍ଏଲ୍ ବି ଯାଇଥିଲା। ମୁଁ ଆଜି ବି ଆପଣଙ୍କୁ କହୁଛି, ପେଡ୍ ଗ୍ରୁପ୍ରେ ଗୋଟିଏ ଜିନିଷ, ଆପଣଙ୍କର ଯେଉଁ ମନ ଇଚ୍ଛା ଲସ୍ ଆପଣ କରୁଥିଲେ, ସେଇଟା ରହିବ ନାହିଁ। ଗୋଟେ ଗାଇଡାନ୍ସ ଅଣ୍ଡରରେ ଆପଣ ଟ୍ରେଡ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ଫାୟାର୍ସରେ ଆପଣ ଡିମାଟ୍ ଆକାଉଣ୍ଟ କରି ଖୋଲିବେ ୱାନ୍ ମନ୍ଥ ପାଇଁ। ମୁଁ ଆପଣଙ୍କୁ କ'ଣ କରିବି ନା, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ପ୍ରିମିୟମ୍ ହ୍ୱାଟ୍ସଆପ୍ ଗ୍ରୁପ୍, ସେଠି ମୁଁ ଆକ୍ସେସ୍ ଦେଇଦେବି। ଆଉ ଯଦି ଆପଣ କୌଣସି ଅନ୍ୟ ଡିମାଟ୍ ଆକାଉଣ୍ଟରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଇସ୍ୟୁ ନାହିଁ। ଆପଣଙ୍କର ମନ୍ଥଲି ଚାର୍ଜେସ୍ 1999 ଟଙ୍କା ଅଛି। ଯଦି ଆପଣ ୟାକୁ ବି ପେ କରିବେ, ମୁଁ ଆପଣଙ୍କୁ ଆଡ଼୍ କରିଦେବି। ଆଜି ବି ମୁଁ କହୁଛି, ୱାର୍ ସିନାରିଓ ମୁଁ ଲାଇଫ୍ରେ ଦେଖିଛି। ଆପଣଙ୍କର ଯେଉଁଟା ଆପଣଙ୍କର ପ୍ୟାଣ୍ଡେମିକ୍ ପରେ ପରେ ଯେଉଁ ଆମର ରଷିଆ ୟୁକ୍ରେନ୍ ହେଇଗଲା, ତାପରେ ଭେନେଜୁଏଲା ହେଇଗଲା, ତାପରେ ଆପଣଙ୍କର ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କର ଯେଉଁ ୱାର୍ ସିନାରିଓ ଆସିଛି, ସେ ୱାର୍ ସିନାରିଓରେ ମୁଁ ଟ୍ରେଡ୍ କରିଛି। ପାଖାପାଖି 6 ଇୟର୍ର ଏକ୍ସପିରିଏନ୍ସ। ତ ଏଇ ଜାଗାରେ ଇଭେଣ୍ଟ ଆପଣ କହିପାରନ୍ତି ଅଥବା ଅନସର୍ଟନିଟିକୁ କେମିତି ଟ୍ରେଡ୍ କରାଯାଏ, I have କହିପାରନ୍ତି କି ମୋର ସେ ଏକ୍ସପିରିଏନ୍ସ ଅଛି। ଯଦି ଆପଣ ଚାହୁଁଛନ୍ତି, ତ ଆପଣ ସେ ଏକ୍ସପିରିଏନ୍ସର ବେନିଫିଟ୍ ଆପଣ ଉଠାଇ ପାରିବେ। ତ ଏଇ ଜାଗାରେ ଯଦି ଆପଣ 15 ମିନିଟ୍ ଟାଇମ୍ ଫ୍ରେମ୍ କରିକି ଦେଖିବେ, ଆପଣ ଏଠି ନୋଟିସ୍ କରନ୍ତୁ କି ମାର୍କେଟ ସାର୍ପ ଫଲ୍ କରିଛି। ଏଠି କୌଣସି ଆପଣଙ୍କର କ'ଣ କହିଲେ ପୁଲ୍ ବ୍ୟାକ୍ର ସାଇନ୍ ହିଁ ନାହିଁ। ଯଦି ମାର୍କେଟରେ ଆପଣ ନୋଟିସ୍ କରିବେ, ଆଜି ଆପଣ ଟ୍ରେଡ୍ କରିଛନ୍ତି ଆଉ କେତେ କ'ଣ ଟ୍ରେଡ୍ କରିଛନ୍ତି ନିହାତି କହିବେ। କିନ୍ତୁ ଆଜି ବହୁତ ଡିଫିକଲ୍ଟ ହେଇଥିବ ନୂଆ ଟ୍ରେଡରମାନଙ୍କୁ, କାହିଁକିନା ସେମାନେ ଏଣ୍ଟ୍ରି କରିଯାଇଥିବେ, ପ୍ରଫିଟ୍ ଦେଖୁଥିବେ, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କର ଷ୍ଟପ୍ ଲସ୍ ଯାଇଥିବ। ଯଦି ସେମାନେ ଷ୍ଟପ୍ ଲସ୍ ଦେଇନଥିବେ, ଦେନ୍ I don't think କି ତାଙ୍କ କ୍ୟାପିଟାଲ ଠିକ୍ଠାକ୍ ଥିବ। ଯାହା ବି ହେଇଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଓପନ୍ ଅଛି। ତ ମାର୍କେଟର କମ୍ପ୍ଲିଟ୍ ଆନାଲିସିସ୍ ମୁଁ ଗୋଟେ ସେପାରେଟ୍ ଆପଣଙ୍କର ରବିବାର ଦିନ ଭିଡ଼ିଓ ବନେଇବି। ମୋତେ ଖାଲି ଲାଗିଲା କି ଆଜି ଆପଣମାନେ ପ୍ୟାନିକ୍ ଥିବେ ଆଉ ଆପଣମାନଙ୍କ ଭିତରେ ଗୋଟେ କ୍ୱାରି ଥିବ କି କ'ଣ ହେଲା ଆକ୍ଚୁଆଲି, ମାର୍କେଟ ପୁଣି କାହିଁକି ଫଲ୍ କଲା। That's Y ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଏଇ ଭିଡ଼ିଓରେ ଆପଣ ଦେଖିବା କି କ'ଣ ପାଇଁ ମାର୍କେଟ ଫଲ୍ କରିଥିଲା। ଏଇ ଜାଗାରେ କିଛିଟା ଲଜିକ୍ ଅଛି, ଆମେ ଦେଖିନେବା। ଫାର୍ଷ୍ଟ ଲଜିକ୍ ତ ଆପଣ ସମସ୍ତେ ଜାଣିଛନ୍ତି, କ୍ରୁଡ୍ ଅଏଲ୍ ଉପରକୁ ଗଲା ମାନେ ତାର ଆପଣ କହିପାରନ୍ତି ଡାଇରେକ୍ଟ ଇମ୍ପାକ୍ଟ ଆପଣଙ୍କର ସପ୍ଲାଇ ଚେନ୍ ଉପରେ ପଡ଼ିବ। ତ ଯାହାର ଇମ୍ପାକ୍ଟ ଆପଣ ଦେଖିପାରିଲେ। ତାପରେ ଯଦି ଆପଣ ନୋଟିସ୍ କରିବେ, କମୋଡ଼ିଟିରେ କମୋଡ଼ିଟି ପ୍ରାଇସ୍ ବି ଆପଣଙ୍କର ବଢ଼ିଯାଉଛି। କମୋଡ଼ିଟି ଲାଇକ୍ କ୍ରୁଡ୍ ଅଏଲ୍ ହେଇଗଲା, ତାପରେ ଆପଣଙ୍କର ନ୍ୟାଚୁରାଲ୍ ଗ୍ୟାସ୍ ହେଇଗଲା, ସିଲଭର, ଗୋଲ୍ଡ। ତ ଲୋକମାନେ ଇକ୍ୱିଟିରୁ ପଇସା କାଢ଼ିକି ସେଫ୍ ହେଭେନ୍ ଯାହାକୁ କହନ୍ତି, ସେଫ୍ ହେଭେନ୍ ଆପଣଙ୍କର ହେଇଗଲା କିଏ? ଗୋଲ୍ଡ ଆଉ ସିଲଭରକୁ କେଉଁ କାଳରୁ ବି ଆପଣଙ୍କର ଲୋକମାନେ ଗୋଟେ ସେଫ୍ ଆସେଟ୍ ହିସାବରେ ଟ୍ରିଟ୍ କରନ୍ତି। ତ ଏଇ ଜାଗାରେ ଇକ୍ୱିଟିରୁ ପଇସା ବାହାରୁଛି। ଆଉ ଗୋଟେ ନେଗେଟିଭ୍ ଜିନିଷ ଆମର କ'ଣ ହେଇଛି? ନେଗେଟିଭ୍ ଜିନିଷ ଏଇଟା ହେଇଛି କି ଆମ ରୁପିଜ୍ ଡେପ୍ରିସିଏଟ୍ କରିଯାଇଛି। କାହିଁକି ନା ଆଗରୁ ଯେଉଁ ଆମେ ଅଏଲ୍ଟା ପରଚେସ୍ କରୁଥିଲେ 65 ପର୍ ବ୍ୟାରେଲରେ, ଏବେ ଆମକୁ ଅଧିକା ପେ କରିବା ପାଇଁ ପଡ଼ିବ। ତ ଆମେ ଯେତେ ଅଧିକା ଡଲାର ଖର୍ଚ୍ଚ କରିବା, ସେଇ ହିସାବରେ ଆମ ପାଖରେ ଥିବା ଡଲାରର ଯେଉଁ କ'ଣ ରିଜର୍ଭଟା କମି କମିଯିବ। ସେଇ ହିସାବରେ ଆମର ଯେଉଁ ରୁପିଜ୍ ଅଛି, ସିଏ ଡେପ୍ରିସିଏଟ୍ କରିବ। ଆଉ ରୁପିଜ୍ ଡେପ୍ରିସିଏଟ୍ କଲା ମାନେ ମନେ ରଖିଥାନ୍ତୁ, FII ମାନେ କଣ୍ଟିନ୍ୟୁ ସେଲିଂ କରିବେ। କାହିଁକି ନା ସେମାନେ ଯେତେବେଳେ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିଥିଲେ, ଧରି ନିଅନ୍ତୁ ପର୍ ଡଲାର ସେମାନେ 80 ଟଙ୍କାରେ ଇନଭେଷ୍ଟମେଣ୍ଟ କରିଥିଲେ, ଏବେ ସିଏ ଯେତେବେଳେ ଏକ୍ଜିଟ୍ କରିବେ, ଧ୍ୟାନ ସେ ଶୁଣିବେ ମୁଁ କ'ଣ କହୁଛି, ଯେତେବେଳେ ସେ 80 ଟଙ୍କାରେ ପର୍ ଡଲାର ଆପଣଙ୍କର ସେ ଇନଭେଷ୍ଟମେଣ୍ଟ କରିଥିଲେ, ଏବେ ଯଦି ସେ ପଇସା କାଢ଼ି ନେଉଛନ୍ତି, ଏବେ 92 ରୁପିଜ୍ ଆପଣଙ୍କର କ'ଣ ଚାଲିଛି? ରୁପିଜ୍ ଚାଲିଛି। ତ ତାଙ୍କର ଯଦି ସେମାନେ ଲସ୍ରେ ବି କାଢ଼ୁଛନ୍ତି, ତାଙ୍କର କନଭର୍ଜେଣ୍ଟରେ କ'ଣ ହେଇଯିବ ନା କନଭର୍ଜେଣ୍ଟରେ ତାଙ୍କର ପ୍ରଫିଟ୍ ହେଇଯାଉଛି। କନସେପ୍ଟଟାକୁ ଯଦି ନ ବୁଝିପାରିଲେ, ଦୁଇଥର ଏଇ ଭିଡ଼ିଓଟିକୁ ଦେଖିବେ, ବ୍ୟାକ୍ କରିକି ପଜ୍ କରିକି ଦେଖନ୍ତୁ। ଦେନ୍ ୟାର ରିଲେସନ୍ କ'ଣ, ମୁଁ ଆଉ କେମିତି ବୁଝିଲି, ଆପଣ ବୁଝିପାରୁଥିବେ। ସପୋଜ୍ ଧରି ନିଅନ୍ତୁ 80 ଟଙ୍କାରେ ଆପଣ କୌଣସି ଗୋଟେ ଜିନିଷ କିଣିଥିଲେ। ସପୋଜ୍ ଆପଣଙ୍କର ପର୍ ଡଲାର ଆପଣଙ୍କର 80 ଟଙ୍କା ଦେଇକି କିଣିଥିଲେ, ଏବେ ପର୍ ଡଲାର ଆପଣଙ୍କର 92 ହେଇଯାଇଛି। ତ FII ପାଖରେ ଆପଣଙ୍କର ଡଲାର ଆପ୍ରିସିଏସନ୍, ଡଲାର ଯେହେତୁ ଆପ୍ରିସିଏସନ୍ ଆଉ ୱିକ୍ ଆପଣଙ୍କର INR ହେଇଯାଇଛି, ତ ତାଙ୍କର ଯେଉଁ ଯଦି ସେ କୌଣସି ଗୋଟେ ଷ୍ଟକ୍ରୁ ଲସ୍ରେ ବି ପ୍ରଫିଟ୍ ବୁକ୍ କରିଥିବେ, ଏଇ ଜାଗାରେ ସେମାନେ ଯେଉଁ ଏକ୍ଜିଟ୍ କରିବେ, ସେମାନେ କ'ଣ କରିବେ? INRରେ ଇଏ କରିବେ। ତ ଏଇ ଜାଗାରେ ତାଙ୍କୁ ଅଲ୍ଟିମେଟଲି ବେନିଫିଟ୍ ହିଁ ମିଳିବ। ତ ଏଇ ଅପରଚ୍ୟୁନିଟିଟା ପାଇଁ ଆପଣ ଦେଖିପାରୁଥିବେ ହେଭି ସେଲିଂ ଆପଣଙ୍କର କେଉଁଠି ହେଉଛି ନା ଆମେ ଦେଖିପାରିବା FII ଦ୍ୱାରା ହେଭି ସେଲିଂ ହେଉଛି। କେବଳ ଏବେ ନୁହେଁ, ମୋତେ ଲାଗୁଛି 2025 ପାଖାପାଖିରୁ ଆମେ କ'ଣ କରୁଛନ୍ତି ନା ସେଲିଂ ଦେଖୁଛନ୍ତି, ଯେଉଁ ସେଲିଂ କଣ୍ଟିନ୍ୟୁ ରହୁଛି। ଆଉ ଗୋଟିଏ ଜିନିଷ, ଯେହେତୁ ଇଣ୍ଡିଆନ୍ ଇନଭେଷ୍ଟର ମାନେ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୋରେ ହେଉ ଅଥବା ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବହୁତ ଗୁଡ଼ିଏ ଲୋକ ଆପଣଙ୍କର ଏୱାର ହେଇଗଲେଣି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ପାଇଁ। ଆମର ଯେଉଁ ଜେନଜି ଅଛନ୍ତି, ମିଲେନିଆଲ ଅଛନ୍ତି, ଏମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେଇଥିପାଇଁ ଆମେ କହିପାରିବା କି ମାର୍କେଟ ଟିଲ୍ ସଷ୍ଟେନ୍ କରିକି ରଖିଛି। ଏସବୁ ନ୍ୟୁଜ୍ ସହିତ ଇରାନ, ଇସ୍ରାଇଲ ଆଉ ଆପଣଙ୍କର ଯେଉଁ ରହିଲା USAର ଯେଉଁ ୱାର୍ ଇଣ୍ଟେନ୍ସିଫାଏ ହେଇ ହେଇ ଚାଲୁଛି, ୟାର କୌଣସି ଗୋଟେ କ'ଣ କହିଲେ ସମାଧାନ ଦେଖାଯାଉନି। ତ ଇନଭେଷ୍ଟର ମାନେ ପ୍ୟାନିକ୍ ହେଇକି ଅଛନ୍ତି। ତ ସେମାନେ ଚାହୁଁଛନ୍ତି କି ଆଗକୁ ମେ ବି ଇଣ୍ଟେନ୍ସିଫାଏ ହେଇପାରେ। ଆଜି ଶୁଣିବାକୁ ମିଳିଥିଲା କି ଆବ୍ରାହମ ଲିଙ୍କନ ଯେଉଁ ଆପଣଙ୍କର ୱାରସିପ୍ ଅଛି, କାହାର? USର ୱାରସିପ୍ ଅଛି, ତ ସେଇ ୱାରସିପ୍ରେ ଆଟାକ୍ କରିଛି। କିଏ କ୍ଲେମ୍ କରିଛି ନା ଇରାନ କ୍ଲେମ୍ କରିଛି। କିନ୍ତୁ ମୁଁ ଆଜି ବି ଆପଣଙ୍କର ଲାଇଭ୍ ସେସନ୍ରେ କହୁଥିଲି, ଯଦି by any chance Iran ଆପଣଙ୍କର ଆବ୍ରାହମ ଲିଙ୍କନ ଯେଉଁ ୱାରସିପ୍, ଯାହାର ନାଁ ଆବ୍ରାହମ ଲିଙ୍କନ ଅଛି, ତ ଇଏ କ'ଣ କରେ? ଆମେରିକା ଆପଣଙ୍କର ଗୋଟେ କଣ୍ଟିନେଣ୍ଟରେ ରହିଲା। ଯଦି ମୁଁ ଆପଣଙ୍କୁ ଏଠି ମ୍ୟାପ୍ରେ ବୁଝେଇବି, ତ ଇଜିଲି ଆପଣ ବୁଝିପାରିବେ। ତ ଆପଣ ଏଠି ନୋଟିସ୍ କରନ୍ତୁ, ଆମେରିକା ରହିଲା କେଉଁଠି, ଇରାନ ରହିଲା କେଉଁଠି। ତ ଇରାନରେ ଆଟାକ୍ କରିବା ପାଇଁ ହେଲେ ଆମେରିକାକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ପାଣିରେ ଗୋଟେ ବେସ୍ ଦରକାର, ଯେଉଁ ବେସ୍ଟା କି ଆବ୍ରାହମ ଲିଙ୍କନ ଯେଉଁ ଆମେ ୱାରସିପ୍ କହୁଛନ୍ତି। ୟା ସହିତ ୟାକୁ ପ୍ରୋଟେକ୍ଟ କରିବା ପାଇଁ ପାଞ୍ଚଟା ଆହୁରି ଆପଣଙ୍କର ସିପ୍ ଆସନ୍ତି। ଆଉ ଏଇଟା ଆପଣଙ୍କର ପ୍ରୋଟେକ୍ଟେଡ଼ ଥାଏ, ଆପଣଙ୍କର ସବମରିନ୍ ସହିତ ବି ପ୍ରୋଟେକ୍ଟେଡ଼ ଥାଏ। ୟା ସହିତ ସବମରିନ୍ ବି ଚାଲେ, ତା ସହିତ ଆପଣଙ୍କର ଉପରେ ବି ଚୋପର ଚାଲିଥାଏ, ଯାହାକି ୟାକୁ କ'ଣ କରିଥାଏ ନା ପ୍ରୋଟେକ୍ସନ୍ ଦେଇ ଦେଇ ଚାଲିଥାଏ। ତ ଏତେ ଇଜି ନୁହେଁ ଆମେରିକାର ଆବ୍ରାହମ ଲିଙ୍କନକୁ ଆଟାକ୍ କରିବା। ତ ଏଇ କ୍ଲେମ୍ଟି ମୁଁ କହୁଛି, ମୋତେ ଲାଗୁଛି, ମୁଁ ଆଶା କରୁଛି କି ଏଇଟା ମିଛ ହେଇଥାଉ, କାହିଁକିନା ଆମେରିକାର ଯେଉଁ ଜିନିଷଟା ଆପଣଙ୍କର ଏଇଟା ଯଦି ଆଟାକ୍ ହେଇଯାଏ, ତ ଆମେରିକାର କ'ଣ ହେବ ନା ତାର ଯେଉଁ ରେପୁଟେସନ୍ ଅଛି ଟୁୱାର୍ଡ଼ସ୍ ଆପଣଙ୍କର ଡିଫେନ୍ସକୁ ନେଇକି, ତ ଏ ଡିଫେନ୍ସକୁ ନେଇକି ଥିବା ତାର ରେପୁଟେସନ୍ଟି ଇଏ ହେଇଯିବ। ତ ତା ପାଇଁ ସେ କିଛି ବି କରିପାରେ। ଆଉ ଆପଣ ଜାଣିଛନ୍ତି ଆମେରିକାର କ'ଣ କୌଶଳ ଆପଣଙ୍କର ଦୁନିଆରେ ଯେଉଁ ନମ୍ବର ୱାନ୍ ଇଏ ହେଇକି ରହିବାରେ, ଦୁଇଟା କଣ୍ଟ୍ରି ଭିତରେ ଯୁଦ୍ଧ ଲଗେଇକି ନିଜର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ହିଁ ତାର କ'ଣ ନା ମୂଳ ଲକ୍ଷ୍ୟ। ତ ଏଇ ଜାଗାରେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆମେରିକା ତ ଏଠୁ ଡାଇରେକ୍ଟଲି ଆପଣଙ୍କର କୌଣସି ମିସାଇଲ୍ ମାରିପାରିବନି ନା। ତ ସେଇ ୱାରସିପ୍ଟା ଆପଣଙ୍କର କେଉଁଠି ଅଛି? ଆରେବିଆନ୍ ସି ପାଖରେ ଥାଇପାରେ, ନହେଲେ ଆପଣଙ୍କର ଗଲ୍ଫ ଅଫ୍ ଏଡାନ୍ ପାଖରେ ଥାଇପାରେ, ନହେଲେ ଆପଣଙ୍କର ଏଇ ପାଖରେ ଦେଖନ୍ତୁ, ଇରାନ ପାଖରେ ଯେଉଁ ଗଲ୍ଫ ଅଫ୍ ଓମାନ ଅଛି, ତ ପର୍ସିଆନ୍ ଗଲ୍ଫ ଏଇ ପାଖାପାଖି ରିଜିଅନ୍ରେ ଆପଣଙ୍କର ସିଏ କ'ଣ କରେ, ରହିକି ଯାହା କିଛି ଆପଣଙ୍କର କ'ଣ କରିବା କଥା, ଆଟାକ୍ କରିବା କଥା, ସେ ଆଟାକ୍ କରନ୍ତି। ଆଉ ଆପଣଙ୍କର ଇସ୍ରାଏଲ ଯେଉଁ ରହିଲା, ଇସ୍ରାଏଲ ଆପଣଙ୍କର ଡାଇରେକ୍ଟଲି ସେ କ'ଣ କରିପାରେ? ଏଇଠି ଦେଖନ୍ତୁ, ଇସ୍ରାଏଲ ତ ପାଖାପାଖି ହିଁ ଲାଗିକି ଅଛି। ଏଇଠି ଯଦି ଆପଣ ନୋଟିସ୍ କରିବେ, this is Israel. Israel ସହିତ ଜର୍ଡାନ ରହିଲା, ଇରାକ ରହିଲା, ଇରାକ ପରେ ପରେ ଆପଣଙ୍କର ଇରାନ। ତ ଇସ୍ରାଏଲ ପାଖରେ ସେତିକି ରେଞ୍ଜର ଆପଣଙ୍କର ମିସାଇଲ୍ ଅଛି। ନହେଲେ ସିଏ କ'ଣ କରୁଛନ୍ତି ନା ଏଇଠୁ ଆପଣଙ୍କର ଆମେ କହିପାରନ୍ତି ଏୟାରକ୍ରାଫ୍ଟ ନେଇକି ଆପଣଙ୍କର ଡାଇରେକ୍ଟ ଇରାନ ଉପରେ ଆଟାକ୍ କରିପାରୁଛନ୍ତି। ତ ଏସବୁ ଜିନିଷ ଆହୁରି ଇଣ୍ଟେନ୍ସିଫାଇ ହେଇପାରେ। ମୁଁ ଆପଣଙ୍କୁ ଏତେ ସାରା ଜିନିଷ ବୁଝେଇବାର ଗୋଟିଏ କାରଣ ହେଲା କି ଆପଣ ଏଇ ଯେଉଁ ଗ୍ଲୋବାଲ ଇଭେଣ୍ଟ ଗୁଡ଼ାକୁ ଜାଣନ୍ତୁ, ଆଉ ତାର ଯେଉଁ ଇମ୍ପାକ୍ଟଟା କ'ଣ ପଡ଼ିବ ସପ୍ଲାଇ ଚେନ୍ ଉପରେ, ମାକ୍ରୋ ଇକୋନୋମିକ୍ସ, ମାଇକ୍ରୋ ଇକୋନୋମିକ୍ସ ଆଉ ଆପଣଙ୍କର ଗ୍ଲୋବାଲ ଟ୍ରେଡ୍ ଉପରେ, ଦେନ୍ ଆପଣ ବୁଝିପାରିବେ। ଆଜି ଯଦି ଆପଣ ଦେଖିବେ, ଗୋଲ୍ଡମ୍ୟାନ୍ ସାକ୍ସ ଆପଣଙ୍କର କ'ଣ କହିଛି ନା ଇଣ୍ଡିଆର ଯେଉଁ ଗ୍ରୋଥ୍ ପ୍ରେଡିକ୍ସନ୍ ଥିଲା 7% ନେଇକି, GDP ଆପଣଙ୍କର 7% ନେଇକି ଆମର ଗ୍ରୋଥ୍ ହେଇଥାନ୍ତା, ତାକୁ ସେ ଡାଉନଗ୍ରେଡ୍ କରିକି 6.5% କରିଦେଇଛନ୍ତି। ତ ୟାର ଇମ୍ପାକ୍ଟ ନିହାତି ପଡ଼ିବ। ଆଉ ଆପଣ ଜିନିଷଟିକୁ ଫିଲ୍ କରିପାରୁଥିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖନ୍ତୁ, ଗୋଟେ ଟେନସନ୍ ଆପଣ କାହିଁ ନା କାହିଁ କାହା ସହିତ କନଭରସେସନ୍ କଲେ ଶୁଣିପାରୁଥିବେ। ତ ଏସବୁ ଜିନିଷ ଅଛି, ଯାହା କିଛି ଡେଭଲପମେଣ୍ଟ ହେବ ମୁଁ ନିହାତି କହିବି। ଆଜି ଯଦି ଆପଣ ଟ୍ରେଡ୍ ଦେଖିବେ, ଏଇ ପ୍ରାଇସ୍ ଆକ୍ସନ୍କୁ ଦେଖିକି ମନି ମ୍ୟାନେଜମେଣ୍ଟକୁ କରିକି ଆପଣ ଯଦି ସାମ୍ନାରେ ଦେଖିବେ, 35,000 ପାଖାପାଖିର ଆମେ ପ୍ରଫିଟ୍ କରିଛୁ। ବଟ୍ ପ୍ରଫିଟ୍ is always ଆପଣଙ୍କର କ'ଣ ହେବା ଉଚିତ? ସେକେଣ୍ଡାରୀ ହେବା ଉଚିତ। ପ୍ରଫିଟ୍କୁ ଫୋକସ୍ କଲେ ଆପଣ ପ୍ରୋସେସ୍ରୁ କ'ଣ ହେଇଯିବେ? ହଟିଯିବେ। ତ ଆଜି ଯେଉଁ ଆପଣ 35,000 ଦେଖୁଛନ୍ତି, ଇଏ ମୋ 6 ବର୍ଷର ପରିଶ୍ରମ ଆଉ ମୋର କ'ଣ କହିପାରନ୍ତି ମୋର ଏଫର୍ଟ। ତ ଏସବୁ ଜିନିଷ ଦେଖନ୍ତୁନି। ଆପଣଙ୍କୁ ଆଜି ବି ମୁଁ କହୁଛି, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ କୋର୍ସ ଲଞ୍ଚ କରିଛି। କୋର୍ସରେ ଆପଣ ଏନରୋଲ୍ କରିପାରିବେ। କୋର୍ସରେ ଆପଣଙ୍କୁ ପୁରା ସ୍ପୁନ୍ ଫିଡ଼ିଂ କଲା ଭଳିଆ କରାଯିବ, ଆପଣ ସବୁ ଜିନିଷକୁ ଇଜିଲି ବୁଝିପାରିବେ। ଆଉ ମୁଁ ଆଜି ବି କହିବି କି ମାଇଣ୍ଡ ସେଟ୍ ସବୁବେଳେ ପଜିଟିଭ୍ ରଖିଥିବେ, ଯଦି କୌଣସି ଜିନିଷକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ନା ପରସ୍ୟୁ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ, ଷ୍ଟକ୍ ମାର୍କେଟରେ ଯେତେବେଳେ ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆକୁ ଗୋଟେ ବିଜନେସ୍ ହିସାବରେ ବି ନେବେ। ତା ସହିତ ଆଉ ଗୋଟେ ଆଡ଼ିସନାଲ୍ ଜିନିଷ ମୁଁ କହି ରଖିବା ପାଇଁ ଚାହୁଁଛି କି ଷ୍ଟକ୍ ମାର୍କେଟରେ ଯେତେବେଳେ ଆପଣ ଆସୁଛନ୍ତି, ମନେ ରଖିଥାନ୍ତୁ, ଏଇଟା ଗୋଟେ ସ୍କିଲ୍। ଦୁନିଆରେ କିଛି ବି ହେଇଯାଉ, ଷ୍ଟକ୍ ମାର୍କେଟ ବନ୍ଦ ହେବା is next two impossible. କାହିଁକି? ଆପଣ ସମସ୍ତେ ଜାଣିଛନ୍ତି, ଗ୍ଲୋବାଲ ଆପଣଙ୍କର ଗ୍ଲୋବାଲ ପାୱାର ଆପଣ କହିପାରନ୍ତି ଅଥବା ଅଲ୍ ଟୋଟାଲ୍ ଗ୍ଲୋବାଲ ଆମେ ଯଦି ଦେଖିବା ଚାଲୁଛି ଯଦି, it's all about business. ତ ବିଜନେସ୍ କେବେ ବି ବନ୍ଦ ହେବ ନାହିଁ। ତ ମୁଁ ଆଜି ବି ଆପଣଙ୍କୁ କହୁଛି, ଯେଉଁ AI ଆପଣଙ୍କର ଯେଉଁ AI ଯେଉଁ କହିପାରନ୍ତି କି ଡ୍ରାଷ୍ଟିକାଲି ଯେଉଁ ଇମ୍ପ୍ରୁଭମେଣ୍ଟ ଆସିଛି ଏଆଇରେ, ତ AI ଆସିଲା ପରେ ଆପଣଙ୍କର ଆମେ କହିପାରିବା କି ଲେ ଅଫ୍ ଅଧିକା ହେଉଛି, ଲୋକଙ୍କର ଛଟେଇ ବହୁତ ଅଧିକା ହେଉଛି। ତ ଏଇ ଜାଗାରେ ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ସ୍କିଲ୍ ଥିବ, ତ ସେ ଭୟ ଆପଣଙ୍କ ପାଖରେ ରହିବ ନାହିଁ। ଇଦର ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, ଆପଣଙ୍କୁ କେହି କାଢ଼ି ପାରିବେନି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି, then you have to develop some skill in any ଆପଣ ଫିଲ୍ଡରେ ଆପଣଙ୍କୁ ସ୍କିଲ୍ ଡେଭଲପ୍ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଏସବୁ ଜିନିଷ ଆପଣ ଠିକ୍ସେ ବୁଝିପାରିଥିବେ। ଆଉ ସୋମବାର ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇଯିବ। ଶନିବାର, ରବିବାର ବହୁତ କିଛି ଆପଣଙ୍କର ବୁଝିଲା ଭଳି, ଆପଣ କେମିତି ଷ୍ଟକ୍ ମାର୍କେଟକୁ ବୁଝିପାରିବେ, ତା ଉପରେ ମୁଁ ଭିଡ଼ିଓ ଆଣିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆଜି ବି କହୁଛି, ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଏସବୁ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ଏ କଣ୍ଟେଣ୍ଟ ଗୁଡ଼ିକ କେତେ ରିଚ୍ ଆଉ କେତେ ଆପଣଙ୍କର ପରିଶ୍ରମ ଲାଗେ ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ଆଶା କରିବି ଏ ଭିଡ଼ିଓଟି ଦେଖିବା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ, ହାପି ୱିକେଣ୍ଡ।